ତମେ ମୋ ଠାରୁ ଏମିତି ଦୂରେଇ ଯାଉଛ କାହିଁକି?
ନା, ମୁଁ ତୁମ ସହିତ ଜମାରୁ ବି କଥା ହେବିନି।
ହେଲେ କାହିଁକି?
ତୁମେ କଣ କହିଥିଲ? ତୁମେ ପରା କହିଥିଲ ଯେ ଏଇ ସମୟରେ ଏଇ ଜାଗାକୁ ଆସିବି ବୋଲି, ଏତେ ଏତେ ବିଳମ୍ବ କଲ କାହିଁକି?
ଆରେ ତମେ ତ ଜାଣିଛ କାଦମ୍ବିନୀ ଅରଣ୍ୟଠୁ ଆମ ଘରଟା କେତେ ଦୂର ବାଟ ଅଛି। ଆରେ ଆସିବାରେ ଟିକେ ବିଳମ୍ବ ହେଇଗଲା, ସେଇଥିପାଇଁ କଣ ତମେ ମୋ ଉପରେ ରାଗିବ?
ଦେଖ, ଏମିତି ଭୁଲ ଆଉ କେବେ ବି କରିବନି। ଯଦି ଏମିତି କରିବ, ମୁଁ ତୁମ ସହିତ ଆଉ କେବେ ବି ଜମାରୁ କଥା ହେବିନି।
ହେଲା ବାବା ହେଲା, ଏଇ ନିଅ, ତମ ଆଗରେ କାନ ଧରି ମୁଁ କ୍ଷମା ମାଗୁଛି, ଆଉ କେବେ ଏମିତି ଭୁଲ କରିବିନି। ଏଥର ଖୁସି ତ?
ଏଇ ଦେଖ, ଆଜି ନା ଆମ ପାଖରେ ଅନେକ ସମୟ ଅଛି।
ହଁ।
ଏଇ ସୁନ୍ଦର ସମୟକୁ ନଷ୍ଟ ନ କରିକି କିଛିଟା ସମୟ ଉପଭୋଗ କରିନେବା।
ଆରେ ହଁ, ତମେ ସତ କହୁଛ।
ଏ ଆଜି ପରା ଦୁଇଟି ପ୍ରେମ ଗୋଟିଏ ଜାଗାରେ ମିଶି ଯାଇଛି। ଏ ଚାନ୍ଦ,
କୁହ।
ଆଜି ନା ଦୁଇଟି ହୃଦୟ ଗୋଟିଏ ଜାଗାରେ ମିଶି ଯାଇଛି।
ହଁ।
ଏ ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟ ହୃଦୟ ମିଶି ଯୋଡ଼ିଟା ଜମିଗଲା, ଛାତିରେ ନିଆଁ ଲାଗିଲା। ଏ କି ହେଲା, ଯୋଡ଼ିଟା ଭାରି ଜମିଲା, ଏ କି ହେଲା। ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟ ହୃଦୟ ମିଶି ଯୋଡ଼ିଟା ଜମିଗଲା, ଛାତିରେ ନିଆଁ ଲାଗିଲା। ଏ କି ହେଲା, ଯୋଡ଼ିଟା ଭାରି ଜମିଲା, ଏ କି ହେଲା। ଓଠଟା ଗାଲରେ ଆସି ଚୁମ୍ବନ ଦେଇଦେଲା, କମଳ ଫୁଲରେ ବସି ଭଁଅର ଶୋଷି ନେଲା, କିଛି ତ ଜାଣି ନହେଲା। ଏ କି ହେଲା, ଛାତିରେ ନିଆଁ ଲାଗିଲା, ଏ କି ହେଲା। ଏ 18 ବୟସ ମୋର ଯେ ହେଲା, ମୋ ଓଢ଼ଣୀଟା ତଲେ ପଡ଼ିଲା, ତଲେ ପଡ଼ିଗଲା। ବର୍ଷା ପାଣିରେ ପ୍ରେମ ଯେ ହେଲା, ପ୍ରେମ ଆଳି ତତେ ଛୁଇଁଗଲା, ମତେ ଛୁଇଁଗଲା। ପାଣିଟା ପାଣିରେ ବାଜି ବିଜୁଳି ଚମକିଗଲା, ପାଣିଟା ପାଣିରେ ବାଜି ବିଜୁଳି ଚମକିଗଲା, କିଛି ତ ଜାଣି ନହେଲା। ଏ କି ହେଲା, ଯୋଡ଼ିଟା ଭାରି ଜମିଲା, ଏ କି ହେଲା।
ରେ କୁଳାଙ୍ଗାର, ଅପକୃଷ୍ଟ ବେଇମାନ, ସାମାନ୍ୟ ବ୍ରାହ୍ମଣ ଟୋକାଟି ହୋଇ ରାଜା ସେ ପ୍ରତି ଅତ୍ୟାଚାର, କୁଳାଙ୍ଗାର।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, ତାଙ୍କୁ ମାରନି ବାପା।
କେତେ ଆଶା କରିଥିଲି ତୋତେ, କେତେ ସ୍ୱପ୍ନ ଦେଖିଥିଲି, ଶେଷରେ ଏହା ଦେଖିବାକୁ ଏ କୁଳାଙ୍ଗାର ସାମାନ୍ୟ ଗରିବ ବ୍ରାହ୍ମଣ ଟୋକାଟାକୁ ଭଲ ପାଇ ତୁ ବହୁତ ଭୁଲ କରିଛୁ। ଏ କୁଳାଙ୍ଗାରକୁ ମାରୁ ମାରୁ ଜୀବନ ନ ମାରିଲେ।
ନାଇଁ ବାପା, ତାଙ୍କର କିଛି ବି ଭୁଲ ନୁହଁ, ଯାହା ବି ଭୁଲ ଅଛି ମୋର।
କଣ କହିଲୁ?
ମତେ ଯାହା ବି ଶାସ୍ତି ଦେବାର ଅଛି ଦିଅନ୍ତୁ।
ଯାହା ସଚକ୍ଷୁରେ ଦେଖିଲି ତା ବି ଭୁଲ ନୁହେଁ। କେତେ ଆଶା କରିଥିଲି ରାସ୍ତା କଡ଼ ତୋତେ ଉଠେଇ ଆଣି ରାଜମହଲ ରଖି ଭଲ ଏକ ପାତ୍ର ଦେଖି ବିବାହ କରିବି, ହେଲେ ସେ ଶେଷରେ ଏହା ଦେଖିବାକୁ କଳଙ୍କିନୀ ତୁ।
ନାଇଁ ବାପା, ଆମକୁ କ୍ଷମା କରିଦିଅନ୍ତୁ ବାପା।
କ୍ଷମା କ୍ଷମା ସୀମା ଉଲ୍ଲଙ୍ଘନ କରିଛୁ ତୁ। ସାମାନ୍ୟ ଗରିବ ବ୍ରାହ୍ମଣ ହୀନ କୁଳାଙ୍ଗାରକୁ ମାରୁ ମାରୁ ଜୀବନ ନ ମାରିଛି।
ନାଇଁ ବାପା, ନା। ବାପା, ଆପଣ କାହିଁକି ଏତେ ନିଷ୍ଠୁର ହେଉଅଛ?
କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା କରିଥିଲି, କଣ କହିବି ମୁହଁ ଦେଖେଇ ପ୍ରଜାଙ୍କୁ, କଣ କହିବ ମତେ ଜନ ପ୍ରଜା?
ଆପଣ ପରା କହିଥିଲେ ତୁ ମୋର ଏକଇର ବଳା ନୟନ ପିତୁଳା, ତୁ ଯାହା କହିବୁ ମୁଁ ସ୍ୱ ଇଚ୍ଛାରେ ଗ୍ରହଣ କରିବି ବୋଲି।
କଣ କହିଲୁ?
ଆଉ ଏବେ ମୋ ଭଲ ପାଇବାକୁ କାହିଁକି ଗ୍ରହଣ କରୁନା?
ତୁ ଯୋଉ କାମ କରିବୁ ସେୟାରେ ମାନିଯିବି। ମାନ ସମ୍ମାନ ଇଜ୍ଜତ ପରେ କେବେ ବି ଏ ଦିବ୍ୟ ସାରା ସହିପାରେ ନା।
ବାପା, ମୁଁ ଏମିତି କି ପାପ କରିଛି ଯେ ଆପଣ ମତେ ଏପରି କଥା କହୁଅଛ?
ହଁ ହଁ, ତୁ ପାପ କରିଛୁ, ସୀମା ଉଲ୍ଲଙ୍ଘନ କରିଛୁ।
ନାଇଁ ବାପା। ବାପା, ଏଇ ଦୁନିଆ କହେ ଭଲ ପାଇବା ଏକ ପବିତ୍ର ବନ୍ଧନ ବୋଲି। ମୁଁ ତ ଭଲ ପାଇଛି। ହଁ ବାପା, ଯଦି ମୁଁ ଭୁଲ କରିଛି ତାହେଲେ କଣ ମୋର ଏଇ ଭୁଲର କ୍ଷମା ନାହିଁ କି ବାପା?
ହଁ ହଁ, ତୁ ପାପ କରିଛୁ, ପାପ ସୀମା ଉଲ୍ଲଙ୍ଘନ କରିଛୁ ଭୁଲର।
ନାଇଁ ବାପା, ଯଦି ମୁଁ ଭୁଲ କରିଛି ତାହେଲେ ସବୁ ଭୁଲର କ୍ଷମା ଥାଏ ବାପା। ଯଦି ମୁଁ ପାପ କରିଛି ତାହେଲେ ସବୁ ପାପର ପ୍ରାୟଶ୍ଚିତ ଥାଏ। ଆପଣ କାହିଁକି ଏତେ ନିଷ୍ଠୁର ହେଉଅଛ? ଆପଣ ମତେ କ୍ଷମା କରିଦିଅନ୍ତୁ ବାପା।
କହିଲି ପରା, ଏ କୁଳାଙ୍ଗାରକୁ ମାରୁ ମାରୁ ଜୀବନରେ ଯେ ପର୍ଯ୍ୟନ୍ତ ନ ମାରିଛି କେବେ ବି ମତେ ଶାନ୍ତି ମିଳିବନି।
ମତେ କ୍ଷମା କରିଦିଅନ୍ତୁ ପିତା। କ୍ଷମା କର ହେ ମତେ ହେ ପୂଜ୍ୟ ପିଅର।
କ୍ଷମା କ୍ଷମା ନାହିଁ ଏଠି।
କ୍ଷମା କର ହେ ମତେ ହେ ପୂଜ୍ୟ ପିଅର। କ୍ଷମା କର ହେ ମତେ ହେ ପୂଜ୍ୟ ପିଅର। ଅଲିଅଲ କନ୍ୟା ମୁଝେ, ଅଲିଅଲ କନ୍ୟା ମୁଝେ ଅଟଇ ତୁମର। କ୍ଷମା କର ହେ ମତେ ହେ ପୂଜ୍ୟ ପିଅର। କ୍ଷମା ବି ଭୁଲ ନାହିଁ ବାପା।
କଣ କହିଲୁ? ପୁଣି ଭୁଲ ନାହିଁ ଏ କୁଳାଙ୍ଗାରର?
ଭଲ ମୁଁ ପାଇଛି, ପାପ ମୁଁ କରିନି, କାହିଁ ଏତେ ବୁଝନା। ଯାହା ଭୁଲ ଅଛି ସବୁଠି ମୋହର, ତାଙ୍କୁ ମାଡ଼ ମାରନା। ହଁ ବାପା, ଭଲ ମୁଁ ପାଇଛି, ପାପ ମୁଁ କରିନି, କାହିଁ ଏତେ ବୁଝନା। ଯାହା ଭୁଲ ଅଛି ସବୁଠି ମୋହର, ତାଙ୍କୁ ମାଡ଼ ମାରନା। ତୁମକୁ ନ କହି ପିତା, ତୁମକୁ ନ କହି ପିତା, କଲି ଏ ବିଚାର। କ୍ଷମା କର ହେ ମତେ, ହେ ପୂଜ୍ୟ ପିଅର। କ୍ଷମା କର ହେ ମତେ, ହେ ପୂଜ୍ୟ ପିଅର।
କ୍ଷମା ନାହିଁ କହିଲି ପରା।
ହଁ ବାପା,
ତୁ ଯୋଉ ଭୁଲ କରିଛୁ ସେ ଭୁଲର କ୍ଷମା ନାହିଁ।
ମତେ କ୍ଷମା କରିଦିଅନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ।
ଏ କୁଳାଙ୍ଗାରକୁ ଶେଷ ନ ମାରିଛି ମୋ ଜୀବନରେ କେବେ ବି ଶାନ୍ତି ମିଳିବନି।
ନାଇଁ ବାପା,
ହଁ ହଁ, କହିଲି ପରା, ଏ କୁଳାଙ୍ଗାରକୁ ଜୀବନ ନ ମାରି ପର୍ଯ୍ୟନ୍ତ ସାମାନ୍ୟ ଗରିବ ବ୍ରାହ୍ମଣ ଟୋକାଟି କ୍ଷତ୍ରିୟ ଝିଅ ସହିତ ଏ କେବେ ବି ସମ୍ଭବ ହେଇପାରିବନି।
ନାଇଁ ବାପା, ନାଇଁ ବାପା।
ଆରେ ଅର୍ଚ୍ଚନା, ଆରେ ତମେ ମତେ ଛାଡି, ଆରେ ତମେ ମତେ ଛାଡି ଚାଲିଗଲ ସାଥୀ। ଆରେ ତମେ ପରା ମତେ ଭଲ ପାଉଥିଲ। ଆରେ ମୁଁ କଣ ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅ ହେଲି ବୋଲି ଆରେ ମୋର କଣ ରାଜା ଝିଅକୁ ଭଲ ପାଇବାର ଅଧିକାର ନାହିଁ? ଆରେ ଏଠି ସମସ୍ତେ ଯେମିତି ଗୋଟିଏ ଗୋଟିଏ ମଣିଷ, ମୁଁ ବି ତ ଠିକ ସେମିତି ଗୋଟିଏ ମଣିଷ ନା। ଆରେ ଏଠି ସମସ୍ତଙ୍କ ଦେହରେ ଯୋଉ ରକ୍ତ ବହୁଛି, ଏଇ ମୋ ଦେହରେ ମଧ୍ୟ ସେଇ ରକ୍ତ ତ ବହୁଛି ନା। ଆରେ ବାରେ ବା, ଏ ଜାତି ସମାଜ ବନାଇଲା ବାଲା ବି କେତେ ଚମତ୍କାର। ଆରେ ଯୋଉ ସମୟରେ ଜଣେ ମଣିଷର ଜୀବନ ଚାଲି ଯାଉଥାଏ, ଆଉ ତାକୁ ସେଇ ସମୟରେ ଯଦି ରକ୍ତର ଆବଶ୍ୟକ ପଡେ, ସେଇ ସମୟରେ ରକ୍ତ ଦେଲା ବେଳକୁ ତ କେହି କହନ୍ତିନି, କେହି କହନ୍ତିନି ଏହା ହଉଛି ଅନ୍ୟ ଜାତିର ରକ୍ତ, ଏହା ହଉଛି ଅନ୍ୟ ଧର୍ମର ରକ୍ତ ବୋଲି। ଆଉ ଭଲ ପାଇଲା ବେଳକୁ ଆଉ ପ୍ରେମ କଲା ବେଳକୁ ଆମ ଭଳି ନିରୀହ ପ୍ରେମିକ ପ୍ରେମିକା ମାନଙ୍କୁ ଏଇ ଜାତି ଧର୍ମ ନାଁରେ ଅଲଗା କରିଦିଅନ୍ତି, ଅଲଗା। ଏ ସାଥୀ, ଆରେ ତମେ ମୋ ପାଖକୁ ଫେରି ଆସ, ଆରେ ଫେରି ଆସ।
ବାମନ ହେଇ ମୁଁ ଛୁଇଁଥିଲି